ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଦୁର୍ନୀତି ଅଭିଯୋଗ। ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳୁଛି ବିଭିନ୍ନ ଦୁର୍ନୀତି। ସରକାରୀ ଅଫିସରଠୁ ଆରମ୍ଭ କରି ଠିକାଦାର ଯାଏଁ, ତା ଭିତରୁ ବଢ଼ି ଚାଲିଛି ଠିକାଦାରଙ୍କ ଦୁର୍ନୀତି। ପିସି ଦେଇ ହାତକୁ ନେଉଛନ୍ତି ବଡ଼ ବଡ଼ କାମ, ହେଲେ କରୁଛନ୍ତି ଅତି ନିମ୍ନମାନର କାମ। ବଳି ପଡ଼ୁଛନ୍ତି ସାଧାରଣ ଲୋକ। ହଁ ଆଜ୍ଞା, ଏକଥା ଆମେ ଏଥିପାଇଁ କହୁଛୁ ଯେ ନିମ୍ନମାନର ଚାଲିଛି ରାସ୍ତା କାମ। ଏକଥା ଆମେ କହୁନୁ, ଏପରି ଅଭିଯୋଗ ଆଣିଛନ୍ତି ରାଇରଙ୍ଗପୁର ଉପଖଣ୍ଡ ବିଜାତଳା ବ୍ଲକ ଅନ୍ତର୍ଗତ ତେଲଟାଙ୍ଗିଆ ଗ୍ରାମରେ। ତେବେ ଏଠାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବିରାଟ ଦୁର୍ନୀତି ହେଉଥିବାର ଅଭିଯୋଗ ଆଣିଛନ୍ତି ଏହି ଗ୍ରାମବାସୀ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏଠାରେ ରାସ୍ତା କାମ ଅତି ନିମ୍ନମାନର ହେଉଛି। ପିଚୁ ଆଜି ପକାଇଲେ କାଲି ଉଠି ଯାଉଛି। ପୁଣି ରାତିରେ କ'ଣ ପାଇଁ ରାସ୍ତା କାମ କରାଯାଉଛି ବୋଲି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି।
ଏବେ ବି ରାତିରେ ଆମେ କରିନୁ, ରାତିରେ
ଆପଣ କରିଥାନ୍ତେ, ରାତିରେ କରିଥାନ୍ତେ କେନେ ନା
କରିନାହାନ୍ତି।
ତାପରେ ସାଇଡରେ ଯୋଉ ଘାସ ଗୁଡା ଅଛି।
ତେବେ ପ୍ରାପ୍ତ ସୂଚନା ଅନୁଯାୟୀ ସଦର ବାରିପଦାର ଠିକାଦାର ଏହି କାମ ନେଇଥିବା ବେଳେ ସେ ରାସ୍ତା କାମ ଦିନରାତି କଲେ ମଧ୍ୟ କାମରେ କୌଣସି ଉନ୍ନତି ଘଟୁନାହିଁ। କେବଳ ମାତ୍ର ଘାସରେ ପିଚୁ ପକାଇ ଦେଉଛନ୍ତି ବୋଲି ଗାଁ ଲୋକ ଅଭିଯୋଗ କରିଛନ୍ତି, ଯାହାଫଳରେ ପିଚୁ ସବୁ ଉଠି ଯାଉଛି। ତେଣୁ ସେମାନେ ଏ ବିଷୟରେ ସରପଞ୍ଚ ଓ ସୁପରଭାଇଜରଙ୍କୁ ଜଣାଇଥିଲେ। ସେମାନେ ଯେତେବେଳେ ଦେଖିଲେ ରାସ୍ତା କାମରେ ଘୋର ଦୁର୍ନୀତି ହେଉଛି, ସେତେବେଳେ ସେମାନେ ରାସ୍ତା କାମ ବନ୍ଦ କରିଦେଇଥିଲେ। ଉକ୍ତ ବିଷୟରେ ଗାଁ ଲୋକେ କାହାକୁ ଅଭିଯୋଗ ପତ୍ର ନ ଦେଇ କେବଳ ମୌଖିକ ଭାବେ ଜଣାଇଥିବାର ସୂଚନା ମିଳିଛି। ଏଣୁ ରାସ୍ତା କାମରେ ସୁଧାର ଆଣିବା ପାଇଁ ଗାଁ ଲୋକେ ଦୃଢ଼ ଦାବି କରିଛନ୍ତି। ତେବେ ଏହାକୁ ନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଶୁଣନ୍ତୁ।
ତେଲଟାଙ୍ଗିଆ, ପୋଷ୍ଟ ରାୟହରି, ବ୍ଲକ ବିଜାତଳା।
ଆପଣଙ୍କ ଅଭିଯୋଗ କ'ଣ ରହିଛି?
ଆମର ଅଭିଯୋଗ ହେଉଛି, ଏ ଯେଉଁ ଆମର ପ୍ରଧାନମନ୍ତ୍ରୀ ସଡ଼କ କାମ ଚାଲିଛି, ଏଇ କାମଟା ଖାଲି ରାତିରେ କରୁଛନ୍ତି, କିନ୍ତୁ ପିଚୁ କି କ'ଣ ଆଜି ପକାଇବେ, କାଲି କିନ୍ତୁ ଉଠି ଯାଉଛି। ଅତି ନିମ୍ନମାନର କାମଟା ହେଉଛି, ସେଇ ପାଇଁ ଆମେ ବିରୋଧ କରୁଥିଲୁ। ଆଉ ଏ ବିରୋଧ ବେଳକୁ ମ୍ୟାନେଜର କ'ଣ ପୁଲିସ ଟିକେ ଡାକିଥିଲେ। ଆଉ ଏଇଟା ଆମେ ବହୁତ ବିରୋଧ କରୁଛୁ। ସେମିତି ମାନେ ଘାସ ଉପରେ ବି ପିଚୁଟା ପକାଇ ଦେଉଛନ୍ତି।
ଏ କାମଟା କିଏ କରୁଛି? କୋଉ କଣ୍ଟ୍ରାକ୍ଟର?
କଣ୍ଟ୍ରାକ୍ଟର ଏଇ ଖଣ୍ଡୱାଲ ନା କ'ଣ ନା, ଆମକୁ ତ ଏତେ ଜଣା ନାହିଁ।
କୋଉ ଜାଗାର?
କୋଉଠିକାର?
ବାରିପଦା ନା କୋଉଠି।
ତ ତାଙ୍କ ଲୋକ ରାତିରେ କାମ କରୁଛନ୍ତି?
ହଁ, ରାତିରେ। ଆମ ଯେତେ ମନା କଲୁ ବି ସେପଟେ ବି ଖାଲି ରାତିରେ ପିଚୁ କରୁଛନ୍ତି ଯେ ପିଚୁ।
ତ କାମ ଠିକ ହଉଛି ନା ଖରାପ?
ନା, ବହୁତ ଖରାପ, ବହୁତ ଖରାପ। ହଁ, ସେଥିପାଇଁ ଆମେ ଗାଁ ଲୋକ ଏଇ କାମଟାକୁ ବହୁତ ଜୋର ବିରୋଧ କରୁଛୁ। ଆଉ ଏଇ କାମଟାକୁ
ବିରୋଧ କଲା ପରେ ସୁପରଭାଇଜରକୁ ବିରୋଧ କଲେ, ସୁପରଭାଇଜର କ'ଣ କଲେ?
ସୁପରଭାଇଜର ତ ଆସିଥିଲେ, ସେ କହିଲେ ହଉ ଭଲ କାମ କରିବି ବୋଲି କହୁଛନ୍ତି, ତ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି କ'ଣ ହେଲା?
ଆଜି ଆସିଥିଲେ, ସେଇ ସୁପରଭାଇଜର ଭାଇ ଆସିଥିଲେ, ସେ ପୁଲିସ ଡାକିଥିଲେ। ଆଉ
କ'ଣ ପାଇଁ ଡାକିଥିଲେ ପୁଲିସ?
କ'ଣ ପାଇଁ ଡାକିଲେ?
ସେ ଆମେ କାମ ବନ୍ଦ କରିଥିଲୁ, ସେଇ ପାଇଁ ଡାକିଥିଲେ ଆଉ।
ଆଚ୍ଛା, କାମ ବନ୍ଦ କଲେ ବୋଲେ?
ହଁ, ସେଇଟା।
ମାନେ ଆପଣଙ୍କୁ କାମଟା ଭଲ ଲାଗୁନି, ଯୋଉ ରୋଡ କାମଟା ହଉଛି, ପିଚୁ କାମ, କିନ୍ତୁ କାମ ଠିକ ହଉନି ବୋଲି ଆପଣମାନେ ଗାଡି ଅଟକେଇଥିଲେ?
ହଁ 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 ହଁ, ଆମେ ହଁ, ଅଟକେଇଥିଲୁ, ହଁ। ଆଉ ସେ ପିଚୁ ଗୁଡା ଦିନ ବେଳା ହାଇ 9ଟା 10ଟା ବେଳେ ଲୋଡ ହେଇକି ଥାଏ, ବର୍ତ୍ତମାନ ହାଇ ରାତି 8ଟା ବେଳକୁ ସେଇ ପିଚୁ ଗୁଡାକୁ ପକାନ୍ତି। ଆଉ ଯୋଉ ଥଣ୍ଡା ଲାଗୁଛି, ଆପଣମାନେ ଜାଣିଛନ୍ତି, ଏଇ ଥଣ୍ଡାଟାରେ ପିଚୁଟା ନା କଣଟା ସେ ପୋଡ଼ା ଭଳିଆ, କାଲି ସକାଳେ କିନ୍ତୁ ଗାଡି ଚାଲିଲା ମାନେ ଉଠିଯିବ।
ଏ ବାବଦରେ ଆରଡି ବିଭାଗକୁ ଆପଣ ଜଣେଇଥିଲେ? ଲିଖିତ ଅଭିଯୋଗ କରିଥିଲେ?
ନା, କିଛି ଅଭିଯୋଗ ହେଇନି।
ତ କାହିଁକି କରିନାହାନ୍ତି?
କାହାକୁ ଜଣେଇଥିଲେ? ବ୍ଲକର ସରପଞ୍ଚ ଫରପଞ୍ଚ କାହାକୁ ଜଣେଇଥିଲେ?
ନା, ସରପଞ୍ଚକୁ ଏମିତି ଆମେ ମୌଖିକ ଆକାରରେ କହିଥିଲୁ, କିନ୍ତୁ କ'ଣ ପଦକ୍ଷେପ ନେଇଛନ୍ତି ନା ନାହିଁ କିନ୍ତୁ ଆମେ ବି ସେଟା ଜାଣିପାରୁନୁ। କିନ୍ତୁ ମଝିରେ ତ କାମ ଟିକେ ବନ୍ଦ ଥିଲା, ତ ଏଇ 4-5 ଦିନ ହେଇଛି କାମ ଆରମ୍ଭ ହେଇଛି, କିନ୍ତୁ ସେଟା ବି ରାତିରେ କାମ କରୁଛନ୍ତି। ଆପଣ ବିଜାତଳା ଛକରୁ ଆସିଲା ବେଳକୁ ସେଇ ଷ୍ଟ୍ରକ୍ଚରଟା ପଡ଼େ, ସେଇଟା ଆପଣ ଦେଖୁଥିବେ, ପିଚୁ ଗୁଡ଼ା ସବୁ ଉଠି ସାରିଲାଣି।
ସାଇକେଲ ବାଲା, ବାଇକ୍
ସାଇକେଲ ବାଲା, ବାଇକ୍ ବାଲା ସବୁ ପଡ଼ି ଯାଉଛନ୍ତି। ସେଇ ଦେଖିକରି ଆମେ ଆଜି ସନ୍ଧ୍ୟାବେଳେ ଏଠି ବି ପକେଇଥାନ୍ତେ ଆମ ଗାଁରେ। ତେଣୁ ଆମେ ବିରୋଧ ପୁରା କଲୁ ଏବଂ ବନ୍ଦ ବି କରିଛୁ ମଧ୍ୟ। ଏବଂ ଆଜି ସେ ମ୍ୟାନେଜରକୁ ବି ଡାକିକି ସେ କହୁଛି ଓ ରାତିରେ ଆଉ କାମ କରିବିନି ବୋଲି।
ପ୍ରତିଶ୍ରୁତି ଦେଇକି
ହଁ, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଉ ଆମେ ଚାହୁଁଛୁ ଟିକେ ସରକାର ଟଙ୍କା କେମିତି ଟିକେ ଆମର ପାଇଁ ଖର୍ଚ୍ଚ କରୁଛନ୍ତି, ସେ ଟିକେ ଭଲ ରାସ୍ତା ଟିକେ ହଉ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ report, black cat news Odisha.